ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଏମିତି ଖୁସିରେ ଥାଆନ୍ତୁ। ତ ଆଜି ଚାଲନ୍ତୁ ଆମ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ମୋ ଭାତ ରୋଷେଇ କରିଦେଇଛି। ମୋ ହଜବେଣ୍ଡ କ'ଣ ରୋଷେଇ କରନ୍ତି ଚାଲନ୍ତୁ ଦେଖେଇବି। ଜିନିଷ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମେସୋରେ ମୁଁ ଅର୍ଡ଼ର କରିଥିଲି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ହେଉଛି 116 ଟଙ୍କା। ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ମେସୋରେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଦେଖେଇବି ମୋ ହଜବେଣ୍ଡ କ'ଣ ରୋଷେଇ କରୁଛନ୍ତି।
ତରକାରୀ ଘାଣ୍ଟୁନ ତାକୁ।
କାହାକୁ ଘାଣ୍ଟିବି? ତମେ ତ ଘାଣ୍ଟିଲ। ବୋଉ ତ ଖାଇକି। ଚାଲି ଦେ। ଟେଷ୍ଟ ସବୁଦିନ ବିକ୍ରି ହେଉଛି ପୋଳା ମାଛ। ଆଳୁ ପକେଇ ଘୋଡ଼େଇ ଦଉନ।
ଆଳୁ ପକା, ଆଳୁ ପକା।
ବାପାଙ୍କୁ ଦିଟା ଦେଇ ଦଉଛି ହେଲା।
ଖାଉଥାନ୍ତି ତା ଭାତ
ବାପା ନା ମୁଁ ନା ଏ ଚିକେନ ପକୋଡ଼ା ସିଏ ଖାଉଛି ବା। ଲାଇଟ୍ଟା ଦେ, ଅନ୍ଧାର ଦେଖାଯାଉଛି। ତମେ ଖାଉନ, ତମେ ଖାଅ। ଦେ ଜେଜେକୁ ଦେ, ତୁ ହେଲେ ଖା, ଜେଜେ ଖା। ଖାଉନ ହେଡ଼େ। ଜେଜେକୁ ଦେ ହେଲେ ଖା, ଜେଜେକୁ ଦେ, ତୁ ଖା ଦେ। ବେଶୀ ଖାନା ତୁ, ଏକ ତ ଆଣି ଖାଇଲୁ। ହଁ, ଜେଜେକୁ ଖା, ତୁ ଖା। ଆପଣମାନେ ତ ଦେଖିଲେ ମୋ ହଜବେଣ୍ଡ ରୋଷେଇ କରିଥିଲେ ଚିକେନ୍ ପକୋଡ଼ା। ଆଉ ସକାଳେ ମାଛ ବି ଆଣିଥିଲେ, ମାଛ ଭାଜିକି ରଖିଥିଲି, ପୋହଳା ମାଛ ସେ ଡ୍ୟୁଟିରେ ଆସିଲା ବେଳେ ଆଣିଥିଲେ। ଆଉ ଚିକେନ୍ ତରକାରୀ ହେଉଛି, ମୁଁ ସେଥିପାଇଁ ମାଛକୁ ତାକୁ ରଖିଦେଇ ରାତିକି ଖାଇବେ। ଆଉ ଚିକେନ୍ ପକୋଡ଼ା ତ ଦେଖିଲେ ସବୁ ଖାଇଲେ। ଚିକେନ୍ ତରକାରୀ ବସେଇଥିଲି ପକୋଡ଼ା ଖାଇବା ପାଇଁ। ଆଉ ବୋଉ ନାହାନ୍ତି, ସିଆଡ଼େ ଯାଇଛନ୍ତି, ଜଣଙ୍କର ବାହାଘର ହେଉଛି। ଆମେ ତିନି ଜଣ, ଶ୍ୱଶୁର, ମୋ ହଜବେଣ୍ଡ, ମୋ ଝିଅ, ଆଉ ତ କିଏ ନାହାନ୍ତି ଘରେ, ମାଉସୀ ହେରିକା। ଆଉ ତରକାରୀ ଦେଖିବା, ଚାଲନ୍ତୁ ଦେଖିବା ତରକାରୀ ହେଇଛି କି ନାହିଁ। ମାନେ ସବୁ ଗ୍ୟାସ୍ ଫ୍ୟାସ୍ ସଫା କଲି, ଏଗୁଡ଼ା ସଫା କରିଥିଲି, ଆଉ ଥରେ ଆମିଷ ହେଇଗଲା, ସବୁଆଡ଼େ ସଫା ହେଇଥିଲା ମୋର। ବଢ଼ିଆ ତରକାରୀ। ମୋ ହଜବେଣ୍ଡ ଯେତେବେଳେ ରୋଷେଇ କରନ୍ତି ଭଲ କରନ୍ତି, ମୋଠୁ ବି ସେ ଭଲ ରୋଷେଇ କରନ୍ତି। ଆମେ ତିନି ଜଣ, ସେଥିପାଇଁ ଅଳ୍ପ ଝୋଳ ରଖିବି। ଏ ଦେଖ, ହଁ, ବନ୍ଦ କରିଦେବି।
ବନ୍ଦ କାହିଁକି?
ଆଉ ବଢ଼ିଆ ଦେଖାଯାଉଛି ନା ତରକାରୀଟା। ମୁଁ ସବୁଦିନ ରୋଷେଇ କରି ତମେ କରିଥିଲେ ଆଜି ଭଲ ଦେଖାଯାଉଛି। ପକେଇ।
ଖାଅ ଯେତିକି ଥିବ।
ବଢ଼ିଆ ଦେଖାଯାଉଛି।
ଭଲ ହେଇଛି ତରକାରୀଟା।
ଛାଡ଼।
ଖାଇବା ଚାଲ।
ଆଇଁଷ ଖାଇକି ନିରାମିଷ ଖାଇବୁ?
ହଁ।
ଆଇଁଷ ନ ଖାଇକି ନିରାମିଷ ଖାଇବୁ?
ନିରାମିଷ ଖାଇ କିଏ ନିରାମିଷ?
ବାହାଘର କରୁଛନ୍ତି ନା ଆଉ। ଖାଇବା ପାଇଁ ଯାହାହେଲେ ଆଖପାଖ କେତେ ଜଣ
ସେ ଆସିକି ଖାଇବେ ଆଉ କ'ଣ।
ସିଏ କଣ?